ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଖବରକାଗଜରେ ପ୍ରକାଶ ପାଇସାରିଛି ଆପଣମାନଙ୍କର ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ବହୁତ ବଡ଼ ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ନୋଟିସ୍ ଆସିଛି। ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଏବଂ କେମିତି ଆପଣମାନେ ମଧ୍ୟ ନିଜ ମୋବାଇଲରେ ଦେଖିପାରିବେ, ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆପଣ ସମସ୍ତେ ଗୁଗୁଲକୁ ଯିବେ, କ୍ରୋମ୍ରେ ଯାଆନ୍ତୁ କିମ୍ବା ଯେକୌଣସି ଗୁଗୁଲ ଫିଚରକୁ ଗଲା ପରେ ଦ ଇ ପ୍ରମେୟ ଆପଣମାନେ ସର୍ଚ୍ଚ କରିବେ। ଇ ପ୍ରମେୟ ସର୍ଚ୍ଚ କଲା ପରେ ଆପଣମାନେ ଦ ପ୍ରମେୟ ପେପର ଉପରେ ଯେତେବେଳେ ଇ ପେପର ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତେବେ ଆପଣଙ୍କ ଆଗରେ ଦେଖନ୍ତୁ ଗୋଟିଏ ଇଣ୍ଟରଫେସ୍ଟିଏ ଖୋଲିବ ଏବଂ ଇଏ ଆପଣଙ୍କର ଡେଟ୍ ଦେଖିପାରୁଛନ୍ତି, ଆଜିର ଡେଟ୍, ଅର୍ଥାତ୍ ଆଜି ହିଁ ଆପଣଙ୍କର ପ୍ରକାଶ ପାଇଛି। ଆପଣ ଦେଖନ୍ତୁ, ପ୍ରମେୟରେ ପ୍ରଥମେ ଭୁବନେଶ୍ୱର ଏଡିସନ୍ ଆସିବ, ତାପରେ କଟକ ଏଡିସନ୍ ଆସିବ। ଆପଣମାନେ ସମସ୍ତେ କଟକ ଏଡିସନ୍ ଉପରେ କ୍ଲିକ୍ କରିବେ। କଟକ ଏଡିସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ବି ଆପଣମାନଙ୍କୁ ଭିଡ଼ିଓ ଦିଏ ନା, ପୁରା ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେମି କେଉଁ ପେପର ଆର୍ଟିକଲ ଆସିଛି। ଆପଣମାନେ କଟକ ଏଡିସନ୍ରେ ଯେଉଁ ପେଜ୍ ଲେଖାଯାଇଛି, ପେଜ୍ ଉପରେ କ୍ଲିକ୍ କରିବେ। ପୁରା ସିଧାସଳଖ ଆପଣମାନେ ଯିବେ 14 ନମ୍ବର ପେଜ୍କୁ, ସମସ୍ତେ ଯିବେ ଏବଂ 14 ନମ୍ବର ପେଜ୍କୁ ଗଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଯେଉଁ ଆପଣଙ୍କର ନାବାର୍ଡ଼ ଅଧିକାରୀ ସଂଘ ପକ୍ଷରୁ ଦିନିକିଆ ଧର୍ମଘଟ ପ୍ରଥମରେ ଲେଖାଯାଇଛି। ତାପରେ ଆପଣ ପୁରାପୁରି ତଳକୁ ଯେତେବେଳେ ସ୍କ୍ରଲ୍ କରିଯିବେ, ମୁଁ କାଲି ରାତିରେ ଆପଣଙ୍କୁ କହିଦେଇଥିଲି, ଦେଖନ୍ତୁ, Board of Secondary Education Odisha Cuttack, ଯାହାକି ଆପଣଙ୍କର 16/12/2022ରେ ନୋଟିଫିକେସନ୍ ଆସିଗଲା ଆପଣଙ୍କର ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ଡେଟ୍କୁ ନେଇ। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏଇଟା ଦେଇଦେବି। ଆପଣମାନେ କହୁଥିଲେ ଯେ ସାର୍, କେଉଁ ପେପର ଆସିବେ, କେମିତି ଆପଣ ପ୍ରମାଣ ଦିଅନ୍ତୁ। ମୁଁ ସେଇଥିପାଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଲି। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେବି। ଠିକ୍ ଅଛି? ପ୍ରଥମରେ ଦେଖନ୍ତୁ, ଇଏ ଚିଠି ରହିଛି ବିଏସ୍ଇ ଓଡ଼ିଶା ତରଫରୁ ଏବଂ ନୋଟିଫିକେସନ୍ ନମ୍ବର ରହିଛି 1621। କ୍ଲିୟରଲି କୁହାଯାଇଛି ଯେ Odisha Secondary School Teacher Eligibility Test OSSTET 2022 for both the category paper 1, paper 2 of candidates shall be conducted on 12/1/2023। ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ସଣ୍ଡେ ହିଁ ଆପଣଙ୍କର ପରୀକ୍ଷା ହେବ। 12 ତାରିଖ ଆପଣଙ୍କର ଜାନୁଆରୀ 12ରେ ସଣ୍ଡେ ଅଛି, ତ 12 ତାରିଖରେ ପରୀକ୍ଷା ହେବ। Both paper 1, paper 2 ଆପଣଙ୍କର 10ଟାରୁ 12ଟା 30 ମଧ୍ୟରେ ପରୀକ୍ଷା ହେବ। ଏବଂ ଆଡ଼ମିଟ୍ କାର୍ଡ଼ ମୁଁ ଆପଣଙ୍କୁ ପୂର୍ବରୁ ବି ଯେତେବେଳେ ବିଏସ୍ଇ ଗସ୍ତ କରିଥିଲି, ଆପଣଙ୍କୁ କହିଦେଇଥିଲି ଯେ before 7 days of examination, ଅର୍ଥାତ୍ ପରୀକ୍ଷାର 7 ଦିନ ପୂର୍ବରୁ, it means 12ରୁ ଆପଣ 7 ବିୟୋଗ କରନ୍ତୁ ଯେ 5 ତାରିଖରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏବଂ 5 ତାରିଖର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ଆଡ଼ମିଟ୍ କାର୍ଡ଼ରେ ହିଁ ଆପଣଙ୍କର କ୍ଲିଅରଲି 5 ତାରିଖ ଦିନ ଆପଣମାନେ ଜାଣିପାରିବେ ଆପଣଙ୍କର କାହାର କେଉଁ ଜାଗାର ଏକ୍ଜାମ୍ ସେଣ୍ଟର ପଡ଼ିଛି। ଠିକ୍ ଅଛି? ଏବଂ ମୁଁ ଆପଣଙ୍କୁ ଏଇଠୁ ଜଣାଇ ଦେଉଛି, ଯଦି 5 ତାରିଖ ପୂର୍ବରୁ ବି ଯଦି ପ୍ରତି ଜିଲ୍ଲାରେ କେଉଁ କେଉଁ ଜାଗାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ୁଛି ଯଦି ମୁଁ ଜାଣିପାରିଲି, ଅଫିସିଆଲ ରିଜଲ୍ୟୁସନ୍ ଲେଟର ସହିତ ଆପଣମାନଙ୍କୁ ଭିଡ଼ିଓ ପୁରା ଡିଟେଲ୍ସରେ ପ୍ରୋଭାଇଡ଼ କରିଦେବି। ତେବେ ଏବେ ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ନେଇ ୱରିଡ୍ ନ ହୋଇ 5 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କ୍ଲିଅରଲି ଆଡ଼ମିଟ୍ କାର୍ଡ଼ ଆସିଲେ ଜାଣିପାରିବେ। ତା ପୂର୍ବରୁ ମଧ୍ୟ ନୋଟିସ୍ ଆସିଲେ ମୁଁ ଜଣାଇଦେବି। ପଢ଼ାକୁ ଫୋକସ୍ କରନ୍ତୁ। ଏବେ ଆସିଲା ଓଏସ୍ଏସ୍ଟିଇଟିର ପୁରାପୁରି ଡିଟେଲ୍ସ ଆସିଲା, ପାସ୍ ମାର୍କ ବିଷୟରେ କହିବି, ତାପରେ ଆମେ ଓଟିଇଟି ବିଷୟକୁ ଯିବା। ଦେଖନ୍ତୁ, ଆପଣଙ୍କର ଓଏସ୍ଏସ୍ଟିଇଟିର ଯଦି ଆପଣମାନେ ୟୁଆର୍ ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତାହେଲେ ଯେଉଁ ପାସ୍ ମାର୍କ 90 ଥିଲା, ନାଉ ଏଡେଜ୍ ସେଟା କମିଯାଇଛି, ଓନ୍ଲି 68। ଠିକ୍ ଅଛି? 68 ରଖିଲେ ୟୁଆର୍ରେ ଆପଣମାନେ ଓଏସ୍ଏସ୍ଟିଇଟି କ୍ୱାଲିଫାଇ କରିବେ। ଏବଂ socially educationally backward caste SEBC, ଏହା ସହିତ ଯଦି ଆପଣ ସିଡ୍ୟୁଲ୍ କାଷ୍ଟ ଏସ୍ସି ଏବଂ ଯଦି ସିଡ୍ୟୁଲ୍ ଟ୍ରାଇବ୍ ଏସ୍ଟି ହେଇଥାନ୍ତି, ଯେଉଁ ପାସ୍ ମାର୍କ ଆପଣଙ୍କର 75 ଥିଲା, ତାହାକୁ ବର୍ତ୍ତମାନ ରିଡ୍ୟୁସ୍ କରିଦିଆଯାଇଛି ଏବଂ ରିଡ୍ୟୁସ୍ କରିଦିଆଯାଇ ମାତ୍ର 53 ରଖାଯାଇଛି। କିନ୍ତୁ କ୍ୱଶ୍ଚେନ୍ ଲେବୁଲ୍ ଆଜ୍ଞା ଟୁ ଡିଫିକଲ୍ଟ, ହାର୍ଡ଼ କରିଦିଆଯାଇଛି। ତେଣୁ ଆପଣମାନେ ଯଦି ବର୍ତ୍ତମାନ ସମୟରେ ଯଦି ଆପଣ 68 ଆଉ 53 ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ କରିବେ ଓଏସ୍ଏସ୍ଟିଇଟିରେ। ବର୍ତ୍ତମାନ ଆସିଲା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ମୁଁ ଆପଣଙ୍କୁ ଏଇଠି ଜଣାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟରଲି ଇନଫର୍ମେସନ୍ ପୂର୍ବରୁ ବି ଦେଇସାରିଛି। 18 ତାରିଖରେ ବିଏସ୍ଇ ଗସ୍ତ କଲା ପରେ ତ ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ଦେବି। ତାପରେ ବି ଆପଣଙ୍କର ଦେଖନ୍ତୁ, 7 ତାରିଖରେ ରହିଛି ଆପଣଙ୍କର ପରୀକ୍ଷା କ'ଣ ନା ଓଏସ୍ଏସ୍ଟିଇଟିର। ସେଥିରେ ଆପଣଙ୍କର ଆଉ ଗୋଟିଏ ସପ୍ତାହ ପରେ, ଅର୍ଥାତ୍ ମୁଁ କହି ରଖୁଛି ଯେ ଆପଣଙ୍କର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଯଦି ଓଏସ୍ଏସ୍ଟିଇଟି ହେଉଛି, ଅତି ବେଶୀରେ ସେକେଣ୍ଡରୁ ଥାର୍ଡ଼ ୱିକ୍ ମଧ୍ୟରେ ଜାନୁଆରୀରେ ହିଁ ଆପଣଙ୍କର ଫାଇନାଲି ଓଟିଇଟି ପରୀକ୍ଷା ହେବ। ଏବଂ ଓଟିଇଟି ଏକ୍ଜାମ୍ ମଧ୍ୟ ଆପଣ ସେଇ ପ୍ରମେୟର କଟକ ଏଡିସନର ଇ ପେପରରେ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଇଦେବି। ଏହା ସହିତ ଏଇଠି କହି ରଖୁଛି ଯେ before 7 days of examination, 7 ଦିନ ପୂର୍ବରୁ ହିଁ ଓଟିଇଟି ଆପଣଙ୍କର ଯାହାକି ପରୀକ୍ଷା ହେବ। ବାକି ରହିଲା ପାସ୍ ମାର୍କ କଥା। ଓଟିଇଟିର ମୁଁ ପୂର୍ବରୁ କହିଛି, ଆଜି ମଧ୍ୟ ବାରମ୍ବାର କହୁଛି ଯେ ଓଟିଇଟିର ପାସ୍ ମାର୍କ ରିଡ୍ୟୁସ୍ ହେବ ନାହିଁ। ଆପଣଙ୍କର ଓଟିଇଟି ପାସ୍ ମାର୍କ ଯେମିତି 90 ଆଉ 75 ଥିଲା, ସେମିତି ହିଁ ଅଛି। କେବଳ ଏସ୍ ଓଟିଇଟିର ପାସ୍ ମାର୍କ ରିଡ୍ୟୁସ୍ ପାଇଁ ବର୍ତ୍ତମାନ ସମୟରେ ଯୋଜନା ଚାଲିଛି, ସେଥିପାଇଁ ରେଜଲ୍ଟ ମଧ୍ୟ ଡିଲେ ହେଉଛି। କିନ୍ତୁ ଆପଣଙ୍କୁ 90 ଆଉ 75 ଓଟିଇଟି ଟାର୍ଗେଟ୍ କରି ଚାଲିବା ପାଇଁ ପଡ଼ିବ। ତ ଗୋଟିଏ କଥା ଆପଣଙ୍କୁ କହିଛି, ଯାହା ବି ଇନଫର୍ମେସନ୍ ଦିଏ ନା, ପୁରାପୁରି ପ୍ରପର ଏଭିଡେନ୍ସ ସହିତ ଇନଫର୍ମେସନ୍ ଦିଏ। ଆପଣମାନେ କଟକ ଏଡିସନର ପ୍ରମେୟ ନ୍ୟୁଜ୍ ପେପରକୁ ଯାଇ ଏଇଟା ଦେଖିପାରିବେ। ତେଣୁ ଗୋଟିଏ କଥା ଆପଣଙ୍କୁ କ୍ଲିୟରଲି କହିବି ଯେ ସବୁବେଳେ ଯେକୌଣସି ବି authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ବହୁତ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତେ ପଢ଼ାରେ ଫୋକସ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।